ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ବାଲେଶ୍ୱର ଜେଲ୍ ହାଜତ ମୃତ୍ୟୁ ଘଟଣା, ପରିବାର ଲୋକଙ୍କ ଅଭିଯୋଗ, ଦିଆଯାଇଥିଲା ଶାରୀରିକ ନିର୍ଯାତନା, ଘଟଣାର ତଦନ୍ତ ଦାବି। ଡାକ୍ତରୀ ରିପୋର୍ଟରେ ଧରାପଡ଼ିଲା ପୋଲିସର ମିଛ, ବାତରୋଗ ନୁହେଁ, ବଳରାମଙ୍କୁ ଜୋତା ଓ ଲାଠିରେ ନିର୍ଘାତ ପିଟିଥିଲେ ଥାନା ବାବୁ। ଫୋକସ୍ ତୃଣମୂଳ ଜିଲ୍ଲାସ୍ତରୀୟ ପଦାଧିକାରୀଙ୍କୁ ପ୍ରଦେଶ କଂଗ୍ରେସର ଚରମ ବାଣୀ, ଦାୟିତ୍ୱ ଠିକ୍ ଭାବେ ତୁଲାଅ ନଚେତ୍ ପରିବର୍ତ୍ତନ। ସେପଟେ ବିଶୃଙ୍ଖଳାକାରୀଙ୍କୁ ସତର୍କ ବାଣୀ। ଜିନୋଙ୍କୁ ଥଇଥାନ ନେଇ ଭୁବନେଶ୍ୱର ବିଜେଡିରେ ବିଧାୟକଙ୍କ ଭାଳେଣି, ବିଧାୟକଙ୍କୁ ଟିକେଟ ଦେଲେ ବଳି ପଡ଼ିବ କିଏ? ଖଣି ପ୍ରସଙ୍ଗରେ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, ଏମ୍ଏମ୍ଡିଆର୍ ଆଇନ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ଜଳୁଛି ଓଡ଼ିଶା, ଆହୁରି 3-4 ଦିନ ରହିବ ତାତି, କାଳବୈଶାଖୀ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ ସନ୍ତୋଷ ଟ୍ରଫି ଫୁଟବଲ, ଓଡ଼ିଶା ଛତିଶଗଡ଼ ମଧ୍ୟରେ ମୁକାବିଲା ଜାରି। ସେପଟେ କଳାହାଣ୍ଡି କପ୍ କ୍ରିକେଟରେ ଇଷ୍ଟକୋଷ୍ଟ ରେଲୱେ ଇନିଂସ ଅଗ୍ରଣୀ ଭିତ୍ତିରେ ଚାମ୍ପିୟନ।